ଆମକୁ ଗୋଟେ ଛୋଟ ଜବ୍ କାହିଁ ମିଳିପାରିବନି? ଆମେ ସେଇ ମାଟିର ପିଲା, ଜଗନ୍ନାଥ ଧାମ ଓଡ଼ିଶା ଆମ ଘର। ତ ସେ ଆମକୁ କହିଲେ କି ତମେ ତମ ବ୍ୟବସ୍ଥା କର, କେମିତି କ'ଣ ତମେ ତଳକୁ ପଳାଅ। ତ ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ତ ସେମାନେ ଜାଣିଥିବେ କି ବେଳେବେଳେ କମ୍ପାନୀ ପାଇଁ ବି ଆମକୁ କୋଅପରେଟ୍ କରିବା ପାଇଁ ପଡ଼ିବ। ତ ଆଉ କିଛି ଦିନ ପରେ ପରିବା ସବୁ ବଢ଼ିଆ କିରି ହେଇଗଲା ପରେ ତ କ୍ୟାଣ୍ଟିନ୍ କି ଆମର ଯିବ, ସବୁ ଷ୍ଟାଫ୍ ମାନେ ଖାଇବେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5ଟା 22ରୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଆଜି ପାଗ ମେଘୁଆ ମେଘୁଆ କରି ରଖିଛି, କିନ୍ତୁ ବର୍ଷା ହେଉନି ଆଉ ମୋ ଗୋଡ଼ ବି ଭଲ ହେଇଯାଇଛି। ତ ମୁଁ ଆଜି ଭାବୁଛି କି ବାହାରେ ରନିଂ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଫାଷ୍ଟ ସକାଳୁ ୱାର୍କଆଉଟ୍ ସାରିବା। ତ ସବୁଠୁ ଭଲ କଥା କି ମୋର ବର୍ତ୍ତମାନ 3 ରାଉଣ୍ଡ ଚାଲିଛି ଆଉ ଟମି ମୋ ସାଙ୍ଗରେ ଅଛି, ଜିମି ବି ଅଛି। ଟମି ଆଗରେ ଅଛି। ଗୋ ଟମି, ଗୋ। ତ ଆଜି ହେଲି ମୁଁ first, Tommy second, Jimmy third. Tommy, you are second. Tommy, Ram Ram ବୋଲ। ଟମି, ରାମ ରାମ ବୋଲ। ରାମ ରାମ, ରାମ ରାମ ବୋଲ, ରାମ ରାମ। ଜିମି, ରାମ ରାମ ବୋଲ। ତ ମୋର ଯେତେବେଳେ ବି ଇଚ୍ଛା ହୁଏ ସ୍ପିଡ୍ ରନିଂ କରିବା ପାଇଁ, ତ ମୁଁ ସବୁବେଳେ କମ୍ପିଟିସନ୍ ଆଙ୍କମାନଙ୍କ ସହିତ ରଖେ। କାରଣ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଗାଁରେ ଯେତେବେଳେ କୁକୁର ଗୋଡ଼ାନ୍ତି, ଆପଣ ଯେତେ ସ୍ପିଡ୍ ଦୌଡ଼ିବେ, ସେ ଆପଣଙ୍କ ପଛରେ ସେତେ ସ୍ପିଡ୍ ଦୌଡ଼ିବେ। କି ଗୋଟେ କେଉଁ ଗାଡ଼ି ଫାଡ଼ି ନେଇକି ଯାଉଥିବେ, ଯଦି ଆପଣଙ୍କୁ ସେ ଗୋଡ଼େଇଲେ, ଆପଣ ଯେତେ ଜୋରେ ଗାଡ଼ି ଚଲେଇବେ, ସେ ସେତେ ସ୍ପିଡ଼ରେ ଆପଣଙ୍କ ପଛରେ ଦୌଡ଼ିବେ। ତ ଆଙ୍କମାନଙ୍କ ସହିତ ସବୁବେଳେ ମୁଁ କମ୍ପିଟିସନ୍ ରଖେ, ତ ମୋତେ ଆହୁରି ଇଜି ହେଇଯାଏ ରନିଂ କରିବା ପାଇଁ ଫାଷ୍ଟ। ଜିମ୍ ବଢ଼ିଆ କିରି ହେଇଗଲା। ତ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେତେବେଳେ ବି ଜବ୍ ଭାକାନ୍ସି ବାହାରିବ ମୁଁ ଅପଡ଼େଟ୍ ଦେବି, ତ ଆପଣମାନେ ଆପ୍ଲାଏ କରିବେ। ଏକଥା ଭାବିବେନି ଯେ ନାଇଁ, ଗୋଟେ ପୋଷ୍ଟ ବାହାରିଛି, ଦୁଇଟା ପୋଷ୍ଟ ବାହାରିଛି, ପାଞ୍ଚଟା ପୋଷ୍ଟ ବାହାରିଛି, ମୁଁ ଆପ୍ଲାଏ କରିବିନି। ତ ମୁଁ ଏଥିପାଇଁ କହିଲି, ଯଦି ଆମ ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ ହେଇପାରୁଛନ୍ତି, ଯଦି ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇପାରୁଛନ୍ତି, ତ ଆମକୁ ଗୋଟେ ଛୋଟ ଜବ୍ କାହିଁ ମିଳିପାରିବନି? ଆମେ ସେଇ ମାଟିର ପିଲା, ଜଗନ୍ନାଥ ଧାମ ଓଡ଼ିଶା ଆମ ଘର। ତ ଜଗନ୍ନାଥ ଧାମରୁ ମନେ ପଡ଼ିଲା, ଆମେ ଯାଇଥିଲୁ ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଦର୍ଶନ କରିବା ପାଇଁ। ତ ଗଙ୍ଗୋତ୍ରୀ ଉପରକୁ ଅଛନ୍ତି ଆମର ଗୋମୁଖ, ଯେଉଁଠି ମାନେ ଗଙ୍ଗା ସୃଷ୍ଟି ହେଇଛନ୍ତି, ଯେଉଁଠି ମା ଗଙ୍ଗା ବହିଛନ୍ତି। ତ ସେଠିକି ଯାଉଥିଲୁ। ସେଟା ହେଉଛି ଗଙ୍ଗୋତ୍ରୀ ମନ୍ଦିର ପାଖରୁ 20 କିଲୋମିଟର। ତ ହିମାଳୟ ପୁରା ଟପ୍ରେ ସେଟା। ତ ଆମେ ଯାଉଥାଉ, ଆମର ଗୋଟେ ସାଙ୍ଗଟା ତା ବଡି ଆଉ ଟେମ୍ପରେଚର ରଖିପାରିଲାନି, ମାନେ ତା ବଡି କୋଲ୍ଡ ହେଇଗଲା। ତ ବରଫ ଏରିଆ ପୁରା, ତ ତା ନାକ ସାଇଡ଼୍ ଫାଇଡ଼୍ ଏମିତି ସବୁ ବରଫ ଜମିଗଲା, ସେ ଆଉ ନିଶ୍ୱାସ ଠିକ୍ରେ ନେଇପାରିଲାନି। ତ କ'ଣ କରିବୁ? ତ ସେଠି ଗୋଟେ ଆଶ୍ରମ ଥାଏ, ସେ ଜଣେ ମୁନି ଋଷି ରହୁଥାନ୍ତି, ତାଙ୍କର ସବୁ ଶିଷ୍ୟ ଥାଆନ୍ତି। ତ ଆମେ ଯାଇ ସେଠି ପହଞ୍ଚିଲୁ, ସେତେବେଳେ ସନ୍ଧ୍ୟା 7ଟା 7:30 ହେଇଯାଇଥାଏ। ଆଉ ଆଶ୍ରମରେ ଯେତିକି ଲୋକ ରହିବା କଥା ତାଠୁ ଅଧିକ ହେଇଗଲେଣି ଲୋକ। ତ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ତ ଆମେ ଯାଇ ତାଙ୍କ ପାଖରେ କହିଲୁ, ଏମିତି ଏମିତି ଅସୁବିଧା ହେଇଯାଇଛି, ଆମ ସାଙ୍ଗଟା ଏମିତି ପ୍ରୋବ୍ଲେମରେ ଅଛି। ତ ସିଏ କହିଲେ, ବାବା, ମୋ ପାଖରେ କିଛି ନାହିଁ, ନା ତୁମକୁ ଖାଇବାକୁ ଦେବା ପାଇଁ ମୋ ପାଖରେ କିଛି ଜିନିଷ ଅଛି, ନା ତୁମକୁ ଗରମ ପାଣି ପିଇବା ପାଇଁ ଦେବା ପାଇଁ ମୋ ପାଖରେ ପାଣି ଅଛି। କାହିଁକିନା ସେଠି ଆପଣ ଯଦି ଗରମ ପାଣି ନ ପିଇବେ, ତାହେଲେ ଆପଣଙ୍କ ଶରୀର ପୁରା କୋଲ୍ଡ ହେଇଯିବ। ତ ସେ ଆମକୁ କହିଲେ କି ତମେ ତମ ବ୍ୟବସ୍ଥା କର, କେମିତି କ'ଣ ତମେ ତଳକୁ ପଳାଅ। ମାନେ ତଳକୁ ଆସିବାକୁ ଗଲେ ଆମକୁ ଆହୁରି 15 କିଲୋମିଟର ଆସିବାକୁ ପଡ଼ିବ। ଆଗକୁ ଗଲେ ଗୋମୁଖ ହେଉଛି 5 କିଲୋମିଟର, ମାନେ ଆମେ ପୁରା ମଝିରେ ରହିଯାଇଛୁ। ତ 15 କିଲୋମିଟର ଆସିବା ଆଉ ସମ୍ଭବ ନୁହଁ ରାତିରେ ବରଫ ଏରିଆରେ। ତ କ'ଣ କରିବୁ? ଆମେ ସେମିତି ବସିକି ରହିଲୁ। ଆମେ କହିଲୁ ଯାହା ହେବ, ସିଏ ପିଲାଟା ପୁରା ଅଧୈର୍ଯ୍ୟ। ତ ଆମେ ଏମିତି ତାଙ୍କ ଆଶ୍ରମ ଆଗରେ ବସିଛୁ ଥଣ୍ଡାରେ, ସେମିତି ଜ୍ୟାକେଟ୍ ପିନ୍ଧିଛୁ, ସବୁ ଯାହା ଶୀତ ବସ୍ତ୍ର ସବୁ ଆମ ପାଖରେ ଥିଲା, ତ ପିନ୍ଧିକି ବସିଛୁ। ତ ଆମେମାନେ ସମସ୍ତେ ଡିସିସନ୍ ନେଲୁ କି ଯାହା ବି ହେଇଯାଉ, ଆଜି ରାତି ଆମେ ଏଇଠି କଟେଇବୁ ତାଙ୍କ ଆଶ୍ରମ ଆଗରେ, ତେଣିକି ଯାହା ହେଉଛି ହଉ, ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲୁ। ତ ସେ ଏମିତି ବସିଥିଲେ। ତ ସେ ଆମକୁ ହଠାତ୍ କୋଶ୍ଚିନ୍ କଲେ, ବାବା, ତମେ କେଉଁଠୁ ଆସିଛ, କେଉଁଠି ତମ ଘର? ଆପଣ ବିଶ୍ୱାସ କରିବେନି, ମାନେ ଭଗବାନ କହିଲା ଭଳିଆ ଆମ ଭିତରୁ କିଏ କହିଲା ସେ କଥା ମୋର ଠିକ୍ରେ ମନେ ନାହିଁ, ଜଣେ କହିଲା କି ଜଗନ୍ନାଥ ଧାମ ଓଡ଼ିଶା। ମାନେ ଏତିକି ଖାଲି ଜଗନ୍ନାଥ ଭଗବାନଙ୍କ ନାଁ ସେ ଶୁଣିଛନ୍ତି, ଭଗବାନଙ୍କର ଏମିତି ମହିମା, ତାଙ୍କ କଥାବାର୍ତ୍ତାର ଶୈଳୀ ହଠାତ୍ ଚେଞ୍ଜ ହେଇଗଲା। ସେ ସାଙ୍ଗେ ସାଙ୍ଗେ ତାଙ୍କ ଚାରିଜଣ ଶିଷ୍ୟକୁ କହିଲେ, ଗୋଟେ ସେଠି ସବୁ ତମ୍ବୁ ଘର, ଗଙ୍ଗା ମା ଗଙ୍ଗାଙ୍କ ସାଇଡ଼୍ରେ ଗୋଟେ ତମ୍ବୁ ଘର ଥିଲା। ସେ ଘରଟା ପୁରା ମାନେ ଖରାପ ହେଇଯାଇଥିଲା, ଭାଙ୍ଗି ଭୁଙ୍ଗା ଯାଇଥିଲା। ତାଙ୍କ ଚାରିଜଣ ଶିଷ୍ୟକୁ କହିଲେ, ଜଲ୍ଦି ଯାଇ ସେ ଘର ରିପେୟାର କର ଆଉ ଆଙ୍କୁ ରଖିବା ବ୍ୟବସ୍ଥା କେମିତି କ'ଣ କର, ଆଙ୍କ ପାଇଁ ପାଣି ଗରମ କର, ଖାଇବା କର। ମାନେ ପ୍ରଭୁ ଜଗନ୍ନାଥଙ୍କର ଏତେ ମହିମା ମୁଁ ସେଇଠି ଜାଣିଥିଲି। ଭଗବାନ ସବୁବେଳେ, ମାନେ ଆପଣ ଯଦି ତାଙ୍କୁ ଭଜନ କରୁଥିବେ, ତାଙ୍କୁ ଭଜୁଥିବେ, ସବୁବେଳେ ସେ ଆପଣଙ୍କ ସାଙ୍ଗେ ସାଙ୍ଗେ ଥିବେ, ସବୁ ବିପଦରୁ ସେ ଆପଣଙ୍କୁ ରକ୍ଷା କରିବେ। ତ ଜମା ବି ମନ ଛୋଟ କରିବେନି। ତ ରାତିରେ ବଢ଼ିଆକିରି ସେଠି ଆମକୁ ରଖିଲେ। ତ ସେଇ ଦିନଠୁ ମୁଁ ଜାଣିଲି ଭଗବାନଙ୍କ ନାଁର ଏତେ ମହିମା, ଭଗବାନଙ୍କ ନାଁରେ ଏତେ ଶକ୍ତି। ତ ଯଦି ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ଯଦି ଆପଣମାନଙ୍କ ଆରାଧ୍ୟ ଯିଏ ରାମ, କୃଷ୍ଣ, ହରି, ଜଗନ୍ନାଥ ଯାହା ବି, ଯଦି ଆଗେ ତାଙ୍କ ନାଁ ଲେଖି କମେଣ୍ଟ କରିବେ ତ ମୋତେ ବହୁତ ବଢ଼ିଆ ଲାଗିବ। ସବୁଠୁ ଭଲ କଥା କି ମୁଁ ଆପଣମାନଙ୍କୁ କିଛି ଦିନ ତଳେ ଭିଡ଼ିଓରେ ଦେଖେଇଥିଲି କି ଟମାଟର ଗଛରେ ସବୁ ଛୋଟ ଛୋଟ ଫୁଲ ହେଇଛି ଆଉ ଗୋଟେ ଗୋଟେ ଗଛରେ ଟମାଟର ଫଳିଥିଲା। କିନ୍ତୁ ବର୍ତ୍ତମାନ ସବୁ ଗଛରେ ଟମାଟର ହେଇଗଲାଣି ଆଉ ବହୁତ ସାରା ଟମାଟର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବାଇଗଣ ଗଛର ବି ଫୁଲ ପଳେଇ ଆସିଲାଣି। ଆଉ ଏପଟେ ଦେଖିପାରୁଥିବେ ଭେଣ୍ଡି ତ ଫଳିଗଲାଣି, ତ ଭେଣ୍ଡି ଅଲମୋଷ୍ଟ ହେଇଗଲାଣି ଗଛରେ, ଆପଣମାନେ ଦେଖିପାରୁଥିବେ। ତ ଆଉ କିଛି ଦିନ ପରେ ପରିବା ସବୁ ବଢ଼ିଆକିରି ହେଇଗଲା ପରେ ତ କ୍ୟାଣ୍ଟିନ୍ କି ଆମର ଯିବ, ସବୁ ଷ୍ଟାଫ୍ ମାନେ ଖାଇବେ। ତ ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ପରିବାର ରେଟ୍ କୋଉ ଭଳିଆ, ତ ଏଠି ବି ପରିବା ରେଟ୍ ବହୁତ ଅଧିକ। ଆଉ ଏଇଟା ଯେଉଁ ମୁଁ କହୁଥିଲି କି ଏଇଟା ତୁର ଡାଲି ଗଛ, ତ ଆକ୍ଚୁଆଲି ଏଇଟା ହେଉଛି ହରଡ଼ ଗଛ। ତ ହରଡ଼କୁ ଏଠିକାର ଲୋକ କହନ୍ତି ତୁର ଡାଲି, ତ ମୁଁ ସେଥିପାଇଁ ତୁର ଡାଲି ବୋଲି କହୁଥିଲି। ଆଉ ପ୍ରକୃତରେ ମୋତେ ଜଣା ନଥିଲା କି ଏଇଟା ହରଡ଼ ଗଛ। ତ ଗଛ ଯେମିତି ଧୀରେ ଧୀରେ ବଡ଼ ହେଲା, ତ ମୁଁ ଜାଣିପାରିଲି କି ଏଇଟା ହରଡ଼ ଗଛ ବୋଲି। ତ ବାହାରୁ ଯେଉଁ କଷ୍ଟମର ଆସନ୍ତି ଆମ କମ୍ପାନୀକି ଭିଜିଟ୍ କରିବା ପାଇଁ, ତ ଆମ କମ୍ପାନୀ ଭିତରେ ତ ଦେଖି ସେମାନେ ଖୁସି ହୁଅନ୍ତି। ତ କମ୍ପାନୀ ଭିତରେ ହେଉଛି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ PK steel casting private limited. ଆଉ ସେମାନେ ଅଧିକ ଖୁସି ହେଇଯାଆନ୍ତି ଆମ ପରିବା ଚାଷ ଦେଖି। ତ କମ୍ପାନୀ ଭିତରେ ଏତେ ସାରା ପରିବା ଚାଷ ହେଇଛି ଷ୍ଟାଫ୍ ମାନଙ୍କ ପାଇଁ, ତ ସେମାନେ ଦେଖି ବହୁତ ଖୁସି ହେଇଯାଆନ୍ତି ଫରେନର ମାନେ। ସକାଳୁ ସକାଳୁ ନାଇଡୁ ଆନ୍ନା ତାଙ୍କର ୱାର୍କଆଉଟ୍ ଚଲେଇଛନ୍ତି। ରାମ ରାମ ଆନ୍ନା।
राम राम।
Okay okay.
ठीक है।
कितना राउंड अभी हुआ?
नहीं, अभी।
ଷ୍ଟାର୍ଟ है, ଓକେ। ତ ସମୟ ବର୍ତ୍ତମାନ 7ଟା। ନାଇଡୁ ଆନ୍ନା ବର୍ତ୍ତମାନ ୱାର୍କଆଉଟ୍ ଷ୍ଟାର୍ଟ କରୁଛନ୍ତି। 4 ରାଉଣ୍ଡ 5 ରାଉଣ୍ଡ ସେ ମାରିବେ। ତ ଆଙ୍କର ରହୁଛି ସବୁ ଜେନେରାଲ ସିଫ୍ଟ। ଆଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶ। ଆଉ କ୍ୟାଣ୍ଟିନରେ ଆଜି କୁକ୍ ହେଉଛନ୍ତି ଆମର ସଞ୍ଜୟ ଭାଇ। ଆଉ ଏଠି ଦେଖିପାରୁଥିବେ ଜିମି ଆମର କେମିତି ମନ ଦୁଃଖରେ ଶୋଇଛି। କ'ଣ ହେଇଛି ଜିମି? କ'ଣ ହେଇଛି ତୋର? କ'ଣ ହେଇଛି ବାବା? ଆହା। ଆଉ ଏଠି ଦେଖିପାରୁଥିବେ ଜିମିର କେମିତି ଖଣ୍ଡିଆ ହେଇଯାଇଛି। କୋଉଠି ଜିମି ମାଡ଼ ପିଟି କରିଛି ତ ଖଣ୍ଡିଆ ହେଇକି ଆସିଛି। ତ ସକାଳର ସବୁ ନିତ୍ୟକର୍ମ ବଢ଼ିଆକିରି ସରିଲା ଆଉ ଭଗବାନଙ୍କ ପୂଜା ବି ସରିଗଲା। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ତ ବଢ଼ିଆକିରି ଖିଆ ହେଇଗଲା। ଏଇଟା ହେଉଛି ପଙ୍ଗଲ। ତ ଆମର ଯେମିତି କହନ୍ତି ଖେଚଡ଼ି, ତ ଏଇଟା ଖେଚଡ଼ି ନୁହଁ, ଆ ଦେହରେ ଟିକେ କାଜୁ ନଡ଼ିଆ ତ ପଡ଼ି ଟିକେ ଖେଚଡ଼ି ଠାରୁ ପାଣିଆ ପାଣିଆ হয়। ତ ଏଇଟା ଦେହ ପାଇଁ ବହୁତ ଭଲ। ତ ଏଇଟା ମୋର ହେଉଛି ଫେଭରାଇଟ୍। ତ ଗୁରୁବାର ଦିନ ଏଇଟା হয় ଆଉ ବହୁତ ବଢ଼ିଆ ଲାଗିଲା ପଙ୍ଗଲ ଆଉ ଦୋସା। ତ ଚାଲନ୍ତୁ, ବଢ଼ିଆ ସେ ଖିଆ ହେଇଗଲା, ଏବେ ଯିବା ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 1 ଆଉ ବର୍ତ୍ତମାନ ହେଇଗଲା ଲଞ୍ଚ ଛୁଟି। ତ ଆଜି ପାଗ ସେମିତି କୋହଲା କୋହଲା କରି ରଖିଛି। ସକାଳୁ ସକାଳୁ ବର୍ଷା ନାହିଁ କି ଜୋରରେ ଖରା ବି ନାହିଁ। ତ ଡ୍ୟୁଟି କରିବା ପାଇଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ କ୍ୟାଣ୍ଟିନରେ ଲଞ୍ଚ କରିବା। ତ ଲଞ୍ଚ ପରେ ରେଷ୍ଟ ଟିକେ ବଢ଼ିଆ କରି ମିଳିଗଲା। ତ ଚାଲନ୍ତୁ ଯିବା ପୁଣି ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ସମୟ ବର୍ତ୍ତମାନ ରାତି 9ଟା 17 ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଫେରୁଛି। ଆଉ କାମ ସରିନି, ମୋତେ ପୁଣି ଖାଇକି ଯିବା ପାଇଁ ପଡ଼ିବ। ମୁଁ ଆଗେ ଯାଇକି ଦେଖେ କ୍ୟାଣ୍ଟିନରେ ଖାଇବା ଅଛି ନା ନାହିଁ। ତ ଟିକେ ଏବେ କାମ ପଡ଼ିଯାଇଛି କମ୍ପାନୀରେ, କ'ଣ କରିବା, ଏମିତି ଦିନେ ଅଧେ ହୁଏ। ତ ଚାଲନ୍ତୁ ଆଗେ ଦେଖିବା କ୍ୟାଣ୍ଟିନରେ କ'ଣ ଅଛି ଖାଇବା ପାଇଁ। ତ ଭୋକ ପ୍ରବଳ ଜୋର ଲାଗିଲାଣି। ତ ଏଠି ଦେଖିପାରୁଥିବେ ଟମି ବି ଆଜି ଖାଇନି, ମୁଁ ତ ଡ୍ୟୁଟିରେ ଥିଲି, ତ ତାକୁ ବି ଭୋକ ଲାଗିଲାଣି, ସିଏ ଆସି ରୁମ୍ ଆଗରେ ପହଞ୍ଚିଗଲାଣି। କ'ଣ ହେଇଛି ଟମି? ଆଉ ଦେଖିପାରୁଥିବେ ଏଠି ଆମର କୁକ୍ ମାନେ ସବୁ ବସିଛନ୍ତି। ମଣ୍ଡଲ ଭାଇ, ହେ ଖାନା ନା? ତ ଏତେ ରାତି ହେଲାଣି, ଖାଇବା ଅଛି ସେଇଟା ହେଉଛି ବଡ଼ କଥା। ଖାଲି ରୁଟିଟା ସରିଯାଇଛି, ଭାତ ଅଛି ଆଉ ଡାଲ ଫ୍ରାଏ ଅଛି ଆଉ ରାଜମାର ଗୋଟେ ସବଜି ଅଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ରାତି ଖାଇବା ବଢ଼ିଆକିରି ହେଇଗଲା। ତ ମୋତେ ପୁଣି ଏବେ ଯିବା ପାଇଁ ପଡ଼ିବ ଡ୍ୟୁଟି। ତ ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ତ ସେମାନେ ଜାଣିଥିବେ କି ବେଳେବେଳେ କମ୍ପାନୀ ପାଇଁ ବି ଆମକୁ କୋଅପରେଟ୍ କରିବା ପାଇଁ ପଡ଼ିବ। ଟିକେ କାମ ପଡ଼ିଲେ ଆମକୁ ରହିକି କାମ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।